ସୁନ୍ଦରଗଡ଼ରେ ଏବେ ଚର୍ଚ୍ଚା ଯୋଗେଶ ସିଂଙ୍କ ପଖାଳ ଖିଆକୁ ନେଇ। ନିର୍ବାଚନ ପ୍ରଚାର ବେଳେ ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଯୋଗେଶ ସିଂ ପହଞ୍ଚିଥିଲେ ଟାଙ୍ଗରପାଲି ବ୍ଲକ କିରିପସିରା ପଞ୍ଚାୟତର ଖମାରବାହାଲ ଗାଁରେ, ଯେଉଁଠାରେ ଶ୍ରୀ ସିଂ ଜଣେ ସାଧାରଣ ଭୋଟର କେତକୀ ସାହୁଙ୍କ ଘରେ ବସି ଖାଇଥିଲେ ପଖାଳ। ପଖାଳ ସାଙ୍ଗରେ ଥିଲା ବଡ଼ି ଭଜା, ଶାଗ ଓ ସଜନା ଛୁଇଁ ତରକାରୀ। ଅତି ଆନନ୍ଦର ସହ ଯୋଗେଶ ଖାଇଥିଲେ ପଖାଳ। ଯୋଗେଶଙ୍କ ଏହି ପଖାଳ ଖିଆ ଘଟଣା ଏବେ ସୁନ୍ଦରଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ବହୁତ ଖୁସି ଅଛୁ ତାଙ୍କର।
ସେ ଲୋକ ସପରେ ସବୁ ମିଶିକି
ହଁ, ସବୁ ସପରେ ସବୁ ମିଶି।
ବାରି ଚାର କରସନ୍ କିଛି।